ରେସ୍, କାହା ମୁଣ୍ଡରେ ସୁନା କଳସ, କାହା ପାଦ ତଳୁ ଖସୁଛି ମାଟି। ସଂତୃପ୍ତଙ୍କୁ ସୁଯୋଗ ନା ବରିଷ୍ଠଙ୍କୁ ବିଦ୍ରୋହ? ବିଜେଡି ଶିବିରରେ କମ୍ପନ। ଦିଲ୍ଲୀ ଦରବାରରୁ ଆସିବ କି ଚେହେରା? ବିଜେପିର ମାଷ୍ଟର ପ୍ଲାନରେ ସମସ୍ତେ ଚକିତ। ଚତୁର୍ଥ ଆସନ ପାଇଁ ଛକାପଂଝା। ବିଜେଡି କଂଗ୍ରେସ ମଧ୍ୟରେ ଗୋପନ ବୁଝାମଣା। ଟିକେଟ କାଟିଲେ କାନ୍ଦିବେ କି ପୁରୁଣା ନେତା? ଓଡ଼ିଶା ରାଜନୀତିରେ ଆଜି ସବୁଠୁ ବଡ଼ ଖେଳ। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ଓଡ଼ିଶା ରାଜନୀତିରେ ଏବେ ସବୁଠୁ ବଡ଼ ପ୍ରଶ୍ନ, କିଏ ହାତେଇବ ରାଜ୍ୟସଭା ଟିକେଟ? ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ ଏବେ ଅଙ୍କ ଛିଡୁନି। ଗୋଟିଏ ପଟେ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବା ବେଳେ ଅନ୍ୟପଟେ ତିନି ପ୍ରମୁଖ ଦଳକୁ ଘାରିଛି ବିଭାଜନ ଭୟ। କାହା ମୁଣ୍ଡରେ ସୁନା କଳସ ଢାଳିବେ ହାଇକମାଣ୍ଡ? ଆସନ୍ତୁ ନଜର ପକାଇବା ଏହି ବିଶେଷ ରିପୋର୍ଟ ଉପରେ। ରାଜ୍ୟସଭା ରେସ୍ରେ ଏବେ ଅନେକ ହେଭିୱେଟ୍, ମାତ୍ର ଆସନ ସୀମିତ। ଏପଟେ ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ପ୍ରତିଟି ପଦକ୍ଷେପ ହାତେ ମାପି ଚାଖଣ୍ଡେ ଚାଲୁଛନ୍ତି ରାଜନୈତିକ ଦଳ। ବିଜେଡି ଓ କଂଗ୍ରେସରେ ଅନ୍ତଃକନ୍ଦଳରେ ଭୟ ଥିବାବେଳେ ବିଜେପି ପାଇଁ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବା ଏକ ବଡ଼ ଆହ୍ୱାନ ସାଜିଛି। ପ୍ରଥମେ ନଜର ପକାନ୍ତୁ ବିଜେଡି ଶିବିର ଉପରେ। ଶଙ୍ଖ ଭବନରେ ଏବେ ଲବି ଜୋରଦାର। ନବୀନଙ୍କ ରାଜନୈତିକ ପରାମର୍ଶଦାତା ସଂତୃପ୍ତ ମିଶ୍ରଙ୍କ ନାଁ ସବୁଠୁ ଆଗରେ ରହିଛି। କିନ୍ତୁ ତାଲିକା ଏତିକିରେ ସରିନି। ଦେବୀ ମିଶ୍ର, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା ଏବଂ ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ପୁରୁଖା ନେତାମାନେ ବି ରେସ୍ରେ ଅଛନ୍ତି। ଚର୍ଚ୍ଚା ହେଉଛି, ଯଦି ଜଣକୁ ଟିକେଟ ମିଳେ ତେବେ ଅନ୍ୟ ଗୋଷ୍ଠୀ ବିଦ୍ରୋହୀ ସାଜିପାରନ୍ତି। ତେଣୁ ନବୀନ କେଉଁ ଗୋଟି ଚଳାଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ଅନ୍ୟପଟେ ଶାସକ ବିଜେପି ଶିବିରରେ ବି ସ୍ଥିତି ସମାନ। ଶାସନରେ ଥିବାରୁ ଆଶାୟୀଙ୍କ ଲମ୍ବା ଲାଇନ୍। ମନମୋହନ ସାମଲ, ସମୀର ମହାନ୍ତି ଓ ଗୋଲକ ମହାପାତ୍ରଙ୍କ ଭଳି ନେତାଙ୍କ ସହ ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। କିନ୍ତୁ ସବୁଠୁ ବଡ଼ ଟ୍ୱିଷ୍ଟ ହେଉଛି କେନ୍ଦ୍ରୀୟ ଚେହେରା। ବିଜୟପାଲ ସିଂ ତୋମାର କିମ୍ବା ଅନ୍ୟ କୌଣସି ଶୀର୍ଷ ନେତାଙ୍କୁ ଓଡ଼ିଶା କୋର୍ଟରୁ ଦିଲ୍ଲୀ ପଠାଯାଇପାରେ ବୋଲି ଶୁଣାଯାଉଛି। ବୋର୍ଡ ନିଗମ ପଦବୀ ପାଇଁ ଗଣିତ ଛିଡୁନଥିବା ବେଳେ ରାଜ୍ୟସଭା ଟିକେଟ ପାଇଁ ଟଣା ଓଟରା ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଏସବୁ ଭିତରେ କଂଗ୍ରେସ ବି ପଛରେ ନାହିଁ। ହାତ ଦଳ ପାଖରେ ପର୍ଯ୍ୟାପ୍ତ ସଂଖ୍ୟା ନଥିଲେ ବି ଦଳ କହିଛି, ଆମେ ପ୍ରାର୍ଥୀ ଦେବୁ। ଏହା କେବଳ ଏକ ରଣନୀତି ନା ଏହା ପଛରେ କିଛି ଅଲଗା ଗଣିତ ଅଛି, ତାହା ସମୟ କହିବ। ତେବେ ରାଜ୍ୟସଭାର ଚତୁର୍ଥ ଆସନକୁ ନେଇ ଏବେ ଛକାପଞ୍ଝା ଚରମ ସୀମାରେ। କିଏ ହେବେ ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱର? ପ୍ରାର୍ଥୀ ଘୋଷଣା ପରେ ଦଳ ଭିତରେ ବିଦ୍ରୋହ ହେବ ନା ସବୁ କିଛି ଠିକ୍ ରହିବ? ଏମିତି ଅନେକ ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।